ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଜି ଯେହେତୁ କାଲି ଜାନୁଆରୀ 26 ଅଛି, ତ ସେଥିପାଇଁ ସ୍ପେସିଆଲ୍ ମୁଁ କିଛି କରିବାକୁ ଚାହୁଁଛି, ତ କରୁଛି ବି। ଆଉ ବହୁତ ଆଗରୁ ମୋର ପ୍ଲାନିଂ ଥିଲା, ଯେହେତୁ ଦେହ ଭଲ ଲାଗୁନି ସେଥିପାଇଁ ଟିକେ ଲେଟ୍ ହେଇଗଲା। ତଥାପି ମୋର ଚେଷ୍ଟା ପ୍ରୟାସରେ ମୁଁ ଜାରି ଅଛି। ତ ମୁଁ ବି ସକାଳୁ ଯାଇକି, ସକାଳୁ ନୁହଁ, ସକାଳୁ ଏସବୁ କଟାକଟି କରିକି ରୋଷେଇ କରିକି, ତ ସକାଳୁ ଯାଇଥିଲି ମେଡ଼ିସିନ, ମାନେ ମେଡ଼ିକାଲ ଯାଇଥିଲି, ତ ମେଡ଼ିସିନ ନେଇକି ଆସିଛି। ତଥାପି ରିଲ୍ସ ନିଶା ନା, ତ ମୁଁ ଏଠି ବନଉଛି। ଆଉ କାଲି ବି ବୁଲି ବୁଲିକି ବୁଲି ବୁଲି ଦୋକାନ ସାରା ମୁଁ କଲର୍ ପାଇଲିନି। ରଖ ଧନ ରଖ, ମାନେ କଲର୍ ମୁଁ ପାଇଲିନି। କଲର୍ ପାଇଥିଲେ କିଛି କଲରିଂ କରିଥାନ୍ତି, ତ ଏ ସାଧା ବ୍ୟାଗ୍ରେ ମୁଁ କଲରିଂ କରିଥାନ୍ତି, କିନ୍ତୁ କଲର୍ ପାଇଲିନି। ତ ସେଥିପାଇଁ ମୁଁ ଟିକେ ଆଇଡ଼ିଆ ଖର୍ଚ୍ଚ କଲି, ମୋ ପାଖରେ ସେମିତିକା କଲର୍ କପଡ଼ା କେଉଁଠୁ ଅଛି। ଯେହେତୁ ପିଲାମାନଙ୍କର ସାର୍ଟ ଅଛି କିନ୍ତୁ ହେବନି, ଖସରା ଦରକାର ଆଉ ନହେଲେ ପିଓର କଟନ୍ ଦରକାର, ଯେଉଁଟା ତ ମିଳିଲାନି। ତ ସେଥିପାଇଁ ସ୍ପେସିଆଲି ମୁଁ ଏ ଜିନିଷ କ'ଣ ଦେଖିକି ଜାଣିପାରୁଥିବେ ମୁଁ କେଉଁଥିରେ କରିଛି। ଦେଖିପାରୁଥିବେ, ଏ ଚିହ୍ନ ଦେଖିକି ଜାଣିପାରୁଥିବେ। ତ ମୁଁ ଏଇ କପଡ଼ା ମୋ ପାଖରେ ଆଭେଲେବୁଲ୍, ଏଇ ଗୋଟେ କପଡ଼ା ଥିଲା, ତ ଏଥିରେ ଆଭେଲେବୁଲ୍ରେ ମୁଁ ଏଇଟା ମାନେ କରୁଛି। ଆଉ ଖୋଜି ଖୋଜିକି ପାଇଲିନି, କିନ୍ତୁ ଫାଇନାଲି ଆଉ କିଛି ଜିନିଷ ବି ନେଇକି ଆସିଛି, ତ ଆପଣମାନଙ୍କୁ ଦେଖାଉଛି। ପାରୁଥିବେ ମୋର ସବୁ ମାନେ ଆସ୍ଥାନ ସବୁ ମେଲା ହେଇଛି। ଏ ଚୁଡ଼ିଟା ମୁଁ ଝିଅ ପାଇଁ କାଲି ଆଣିଲି। ଝିଅ ଆମକୁ ଆଇନି କଲା, ଶୋଇ ପଡ଼ିଥିଲା, କିନ୍ତୁ ମୁଁ ଏକୁଟିଆ ଗଲି, ଯେହେତୁ ମୋତେ ଟିକେ ଭଲ ଲାଗୁନଥିଲା, ବୋଲି ଏକୁଟିଆ ଯିବି ଠିକ୍। ଆଉ ନେଲ୍ ପଲିସ୍ ଆଣିଲି ସବୁ କଲରିଂ, କିନ୍ତୁ ହ୍ୱାଇଟ୍ ମୋତେ ମିଳିଲାନି। ଖୋଜି ଖୋଜି ଗୋଟେ ଦୋକାନରେ ଥିଲା, କିନ୍ତୁ ଲକ୍ଷ୍ୟ ନାହିଁ, ମନେ ପଡ଼ିଲାନି, ଆଣିପାରିଲିନି। ଆଉ ଏଠି ମୋର ଚୁଡ଼ି ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ କେତେଟା ଦୋକାନରୁ ମୁଁ କଲେକ୍ସନ୍ କରିଛି। ଲାଷ୍ଟକୁ ଲିଙ୍ଗରାଜ ଯେଉଁ ବସଷ୍ଟାଣ୍ଡ ପାଖରେ ସବୁ ଆଭେଲେବୁଲ୍ ଥିଲା। ମୋତେ ଏତେ ଦୋକାନ ବୁଲି ବୁଲି ବସଷ୍ଟାଣ୍ଡ ପାଖରେ ଆଭେଲେବୁଲ୍ ଥିଲା, କିନ୍ତୁ ଆଭେଲେବୁଲ୍ ଥିଲେ ମୋ ହାତକୁ ହ୍ୱାଇଟ୍ କଲର୍ର ଚୁଡ଼ି ନଥିଲା। ମୋ ହାତକୁ ଯେଉଁଠି କଲର୍ ଅଛି ମୋ ହାତକୁ ନାହିଁ, ଯେଉଁଠି ମାନେ ମୋ ହାତକୁ ଯେଉଁ ଚୁଡ଼ି ହେବ କିନ୍ତୁ କଲର୍ ନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କେମିତି ଦେଖନ୍ତୁ, 4 ପିସ୍ କିନ୍ତୁ 3ଟା କଲର୍, କିନ୍ତୁ 4ଟା ଜାଗାରେ ଆଣିଛି, ଦେଖାଉଛି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ମୋର ଗୋଟେ କଲର୍ ଚୁଡ଼ି, ଏ ଦେଖିପାରୁଥିବେ ଏ କଲର୍। ଆଉ କ'ଣ ସପିଂ କରିଛି ଦେଖାଉଛି। ଅରେଞ୍ଜ କଲର୍, ମାନେ ପ୍ଲେନ୍ ଚୁଡ଼ି ମିଳିବା କଷ୍ଟକର, ଆଭେଲେବୁଲ୍ ରଖୁନାହାନ୍ତି ଲୋକେ, ଦୋକାନୀମାନେ ରଖୁନାହାନ୍ତି। ଆଉ ଏ ଚୁଡ଼ି ଗୋଟେ ଦୋକାନରୁ ମୁଁ ଆଣିଲି, ମାନେ ନଥିଲା ଏତିକି, ମାନେ ଏତିକି ମାନେ ଥିଲା। ମୋତେ କେତେ 3 3 6 3 9 ପଟ, 9 ପଟ। ଏଇଟା ତ ପରେ ଆଣିଲି, ପରେ ଗୋଟେ ଦୋକାନରୁ ଏଇ 9 ପଟ ହିଁ ଥିଲା। ଆଉ ଗୋଟେ ଦୋକାନରୁ ଆଣିଲି ମୁଁ ଏ ଚୁଡ଼ି, ଯେଉଁଠୁ ମୁଁ ଆଣିଛି ଏ ଦୁଇଟା, ତ ସେ ଦୋକାନରେ ଜମା ଥିଲା 6 ପଟ, 6 ପଟରୁ 2ଟା ତୁଟିଲା, ଆଉ 4 ପଟ ଥିଲା ଭଲ। ଦେଖିପାରୁଥିବେ, ମାନେ ଚୁଡ଼ି ମୋତେ କଲେକ୍ସନ୍ କରିବାକୁ କେତେ ମାନେ ଟାଇମ୍ ଲାଗିଛି। ହେଲା, ମାନେ 3 ପ୍ରକାର ଚୁଡ଼ିକି ମୁଁ ଆଣିଛି 2ଟା ଦୋକାନରୁ ଆଣିଲି। ନେଲ୍ ପଲିସ୍ ସେମିତି ଆଭେଲେବୁଲ୍ ସବୁ ଜାଗାରେ, ସେମ୍ କଲର୍ ହିଁ ମୋତେ ମିଳିଲାନି। ହ୍ୱାଇଟ୍ ଯେଉଁଠି ଥିଲା କିନ୍ତୁ ମୋର ଲକ୍ଷ୍ୟ ନାହିଁ, ମୁଁ ପଳେଇ ଆସିଲି। ମାନେ ହ୍ୱାଇଟ୍ଟା ଦେଖିଥିଲି, ଆଣିବାକୁ ଭାବୁଥିଲି, କିନ୍ତୁ ଚୁଡ଼ି ସିଲେକ୍ସନ୍ ଭିତରେ ମୁଁ ଲକ୍ଷ୍ୟ ନାହିଁ, ପଳେଇ ଆସିଲି। ଏଇ କଲର୍ଟା ଲଗେଇଦେବା, କିନ୍ତୁ ହ୍ୱାଇଟ୍ର ଗ୍ଲେଜିଂ ବି ଆସୁଛି, ତ ଏଇଟା ସେଥିପାଇଁ ଆଣିଛି। ଆଉ ସ୍ପେସିଆଲି ମୁଁ ଅଲଗା କିଛି ଜିନିଷ କରୁଛି, ଆପଣମାନଙ୍କୁ ଦେଖାଉଛି। ରହ। ଆଉ ତ ଆଉ ଯେଉଁ ଷ୍ଟାମ୍ପ କି ଯାହା ମୁଁ ସେଇଟା ଆଭେଲେବୁଲ୍ ମୋ କତିରେ ଅଛି, ସେଥିପାଇଁ ଆଣିନି। ତ କାଲି ରାତିଠାରୁ ମୁଁ ବସିକି କାଟୁଛି, ମୁଣ୍ଡ କ'ଣ ହେଲେ ବି ମାନେ ଆଉ କେୟାର ନାହିଁ ମୁଣ୍ଡକୁ। ତ ଇଏ ହେଉଛି ମୁଁ କାଟି ଦେଇଛି ଆକୁ ମୁଁ ଆଗେ କଟାକଟି କରିଦେଇଛି, କାଟିକି ରଖିଛି। ଏ କଲର୍, ଅରେଞ୍ଜ କଲର୍ ଦେଖିପାରୁଥିବେ, ବ୍ଲୁ କଲର୍, ଆକୁ ବି ମୁଁ ସେମିତି କାଟିଛି। ଆଉ ଏଇଟା ବି କିଛି ମିଶି ଯାଇଛି, ଯେହେତୁ ଯେତିକି କପଡ଼ା ଆଡ଼ଜଷ୍ଟ କରିଥିଲି ତା ଭିତରୁ। ଆଉ ହ୍ୱାଇଟ୍ର ଯେହେତୁ ଆଭେଲେବୁଲ୍ ନାହିଁ, ତ ମୁଁ ଏଇ ଯେଉଁ ହ୍ୱାଇଟ୍ କଲର୍ ବ୍ୟାଗ୍, ତ ମୁଁ ସେଇଥିରୁ କାଟିକି ହିଁ କରିଛି ଏ ହ୍ୱାଇଟ୍ କଲର୍। ତ ମୋର ଆଜି ସକାଳୁ ମୁଁ ଗୁନ୍ଥୁଛି। କାଲି ତ ହ୍ୱାଇଟ୍ଟା ଗୁନ୍ଥି ଦେଇଥିଲି, ଆଉ ଆଜି ଏଇଗୁଡ଼ା ସବୁ ଗୁନ୍ଥୁଛି। କେମିତି ଲାଗୁଛି ଆପଣମାନଙ୍କୁ କହିବେ କମେଣ୍ଟରେ। ମୁଁ ଚାହୁଁଛି ଯେଉଁଟାକି ମୁଁ ନିଜେ ନିଜେ କରେ, ମାନେ କୌଣସି ଜିନିଷ କିଣିନି, ଖାଲି ଚୁଡ଼ି ଛଡ଼ା। ତ ଏ ହାରଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ କମେଣ୍ଟରେ। ଦେଖନ୍ତୁ, ମୋର ତିଆରି ବି କମ୍ପ୍ଲିଟ୍ ହେଇନି, ଆହୁରି ତିଆରି କରିବି। ଏଥିରେ ହ୍ୱାଇଟ୍, ଏଥିରେ ବ୍ଲୁ ଅଛି, ଏଥିରେ ଅରେଞ୍ଜ କଲର୍। ମୋର ଚାଲିଛି ମାନେ ତିଆରି। ଆଇଡ଼ିଆ ଖର୍ଚ୍ଚ କରି କରି ଏ ଲାଷ୍ଟକୁ ଏ ଅଟା ଜରିକି ମୁଁ କାଟୁଥିଲି, ଯେହେତୁ ଅରେଞ୍ଜ କଲର୍ ଅଛି। କିନ୍ତୁ ଭାବିଲି ଅଟା ଜରିଟା ହେବନି, ଅଳ୍ପ ଆସିବ। ଜମା 3ଟା ଅଟା ଜରି ମୋ ପାଖରେ ଆଭେଲେବୁଲ୍ ଥିଲା, ସେଥିପାଇଁ ତ ଏ କପଡ଼ାକୁ ମୋତେ କାଟିବାକୁ ଲାଷ୍ଟକୁ ପଡ଼ିଲା। ଯାହା ହଉ, ମୋତେ କାର୍ଯ୍ୟରେ ଆସିଗଲା ମୋର। ତ ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଆହୁରି ଗୋଟେ ଖାସ୍ କଥା, ମୁଁ ଆହୁରି ବି ଗୋଟେ ବଢ଼ିଆ ଜିନିଷ ରିଲ୍ସ କରିବି। ତ ବାଟରେ ଆସୁ ଆସୁ ଆଜି ଚୋରି କରିବାକୁ ପଡ଼ିଲା ମୋତେ। ମୁଁ ଆଜି ବହୁତ ବଡ଼ ଚୋରି କରିଛି, ବୁଝିଲେ ସାଙ୍ଗମାନେ? ମୁଁ ଆଜି ନା ଚୋରି କରିଛି ବାଟରେ ଆସିଲା ବେଳେ। ଦେହ ଖରାପ ଥିଲା, ତଥାପି ମୋତେ ଚୋରି କରିବାକୁ ପଡ଼ିଲା। ଦେଖାଉଛି ଆପଣମାନଙ୍କୁ କ'ଣ ଆଜି ଚୋରି କରିଛି। ତ ଆସିକି ଯେହେତୁ ଖରାରେ ମଉଳି ଯାଇଥିଲା, ତ ସେଥିପାଇଁ ମୁଁ ଟିଫିନରେ ପୁରେଇ ରଖିଦେଇଛି। ଦେଖିପାରୁଛନ୍ତି? ଦେଖିପାରୁଥିବେ ଗୋଲାପ ଫୁଲ। ତ ଗୋଲାପ ଫୁଲ ତ ସମସ୍ତେ ଦେଖିଲେ ଟିକେ ଲୋଭ ହୁଏ। ମୋର ବି ଲୋଭ ଆସିଲା। ମୋ ଲୋଭଟା କିନ୍ତୁ ଅନ୍ୟ ପ୍ରକାର, ମାନେ କ'ଣ କହିଲେ, ଏ ଗୋଲାପ ଫୁଲରେ ମୁଁ କିଛି ରିଲ୍ସ କରିବି, ଯେଉଁଟା ଫ୍ଲାୱାରରେ ବନଉଛି ନା, ସେଥିପାଇଁ ଫୁଲ ଦେଖିକି ମୋର ଆଜି ଲୋଭ ଆସିଲା, ବାଧ୍ୟ ହେଇକି ଚୋରି କରିବାକୁ ମନ ହେଲା। ମାନେ ଗାଡ଼ି ବୋଧେ ବର କାଲି ଯାଇଥିଲା। ମୁଁ ଆସିଲା ବାଟରେ ଯେଉଁ ଗାଡ଼ି ଥୁଆ ହେଇଥିଲା ବାଟରେ ଗ୍ୟାରେଜ୍ ପାଖରେ, ସଫା ହେବ ବୋଲି ଗ୍ୟାରେଜ୍ ଅଛି, ସେଠି ବି ଗାଡ଼ି ଧୁଆ ବି ହେଉଛି। ତ ମୁଁ ଭାବୁଛି ବୋଧେ ସେ ଗାଡ଼ି ଧୋଇବା ପାଇଁ ସେଠି ରଖିଥିଲେ। ତ ମୁଁ ସେଠି ତ ଡେଲି ଆସେ, ମୁଁ କହିଲି ହଉ ପାଟି କଲେ ପାଟି କରିବେ ନା, ଫୁଲଟା ଥୋଡ଼ି ନେବି ପାଟି କରିବେ। କିନ୍ତୁ ଏ ଇଠା ପାଇଁ ପାଟି କରନ୍ତି ଗାଡ଼ି ସ୍କ୍ରାଚ୍ ହୁଏ ବୋଲି। ମୁଁ ତାକୁ ପୁଣି ଫୁଲ ନେଇକି ଆସିଲି, ଲୁଚେଇକି ଆଣିନି, ମୁଁ ଏଇଟା ଦେଖେଇକି ଆଣିଛି। ଏଇଟା ପର୍ସ ତ ପଶିବନି ନା, ଏଇଟା ନେଇକି ଆସିଛି। ଏଇଟା ହେଉଛି ଚୋରି ମୋର, ମାନେ ଦେଖାଣିଆ ଚୋରି।
ଦେଖିଦେଲେ।
ତ ସେଇଥିରେ ମୁଁ ରିଲ୍ସ କରିବି। ମେଡ଼ିସିନ ତ ଆଣିଛି, ଖାଇବି। ଖାଇସାରିକି ସେ ଚାଲୁ, ଇଏ ବି ଚାଲୁ, ସିଏ ଚାଲୁ, ଦେଖାଯାଉ କେତେ ବାଟ ଘରକୁ ଯିବାର ତ ଅଛି। କ'ଣ ହେଉଛି ମୋତେ ତ ଭଲ ଲାଗୁନି, ଯେହେତୁ ମୁଣ୍ଡ ଫୁଣ୍ଡ କ'ଣ ହେଉଛି। ତାପରେ ଏତେ ବାଟରେ ଗଲାବେଳକୁ ମୁଣ୍ଡ, ତାପରେ ଘରକୁ ଥୋଡ଼ି ଯାଇକି ମୁଣ୍ଡ ପୁଣି ଗୋଟେ ଯାଇକି ଶୋଇବ କି, ସେଥିପାଇଁ ଯିବାକୁ ଟିକେ କନଫ୍ୟୁଜ୍। କ'ଣ କରିବା, ଦେଖାଯାଉ ଯାହା ହେଉଛି। ଆଉ ମୋର ଏଇ ଯେଉଁ ମାନେ କାଲି ଜାନୁଆରୀ 26 ପାଇଁ ଏଇ ଯେଉଁ ଜିନିଷ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣମାନଙ୍କ କମେଣ୍ଟ ଟିକେ ଦେଲେ ମୋତେ ଟିକେ ଖୁସି ଲାଗିବ, କେଉଁଟା ମିଷ୍ଟେକ୍ ହେଉଛି, କେଉଁଟା ଠିକ୍ଠାକ୍ ହେଉଛି, କେଉଁଟା ସୁନ୍ଦର ଲାଗୁଛି, କେଉଁଟା ଭଲ ଲାଗୁନି, ତ ଭଲ ଲାଗିବ। ହଉ ଫ୍ରେଣ୍ଡସ୍, ମୁଁ ଆକୁ କମ୍ପ୍ଲିଟ୍ କରିନି, ମୁଁ ଆକୁ କମ୍ପ୍ଲିଟ୍ କରିଦିଏ। ତାପରେ ଏ ଭିଡ଼ିଓଟି ମୁଁ ଯେ ରିସେଣ୍ଟ ପକାଇ ପାରିବି କ'ଣ ସେଟା ମୁଁ ଜାଣିପାରୁନି, ଯେହେତୁ ଦେହ ଭଲ ନାହିଁ, ଲେଟ୍ରେ ବି ଭିଡ଼ିଓ ଅପଲୋଡ଼ କରିପାରେ, ସେଥିପାଇଁ ସରି ଫ୍ରେଣ୍ଡସ୍। ତ ମୋର କମ୍ପ୍ଲିଟ୍ ହେଇଗଲା, ଦେଖାଉଛି। ତ କେମିତି ଲାଗୁଛି କହିବେ, ମାଳାଟା କେମିତି ଲାଗୁଛି? କମ୍ପ୍ଲିଟ୍ ହେଇଗଲା। ଆଉ ମାଳା ନୁହଁ, ଏଇଟା ପିନ୍ଧା ହେବ। ଆଉ ମାଳା ବି ଗୋଟେ ପ୍ରକାର ମାଳା ବି। ଆଉ ଏଇଟା ମୁଁ ବନେଇଛି। ତ ଆପଣମାନେ ସର୍ଟ ଭିଡ଼ିଓ ଦେଖିଲେ, ସର୍ଟ ଦେଖିଲେ ଜାଣିପାରିବେ ତ ଏଇଟା କ'ଣ। ଆଉ ବି ଇୟରିଙ୍ଗଟା ଏପର୍ଯ୍ୟନ୍ତ ବନେଇ ପାରୁନି, କାରଣ ମୋତେ ଟିକେ ଟାୟାର୍ଡ଼ ଲାଗିଲାଣି। ପରେ ଯେତେବେଳେ କରିବି ସେଇ ରିସେଣ୍ଟ ବନେଇବି। ହଉ, ତ ଏଇଟା କେମିତି ଲାଗୁଛି ଫ୍ରେଣ୍ଡସ୍ ନିହାତି କମେଣ୍ଟରେ କହିବେ କେମିତି ଲାଗୁଛି। ହଉ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ନାଇଁ, ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ବି କିଛି କହିବାକୁ ଚାହୁଁଛି। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଆପଣମାନେ ଦେଖିପାରିବେ, ସେମାନେ ବି ଦେଖିପାରିବେ। ଆଉ ଲାଇକ୍ ଆଉ କମେଣ୍ଟ। ତ ଆଉ କ'ଣ କହିବି, ଏତିକି କରିଦେଲେ ମୋ ପାଇଁ ବହୁତ ବଡ଼। ହଉ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।